ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଆଜି 30ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଓଡ଼ିଶା କଂଗ୍ରେସ ପକ୍ଷରୁ ଭୁବନେଶ୍ୱରର ରାଜୀବ ଭବନ ପରିସରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, କଂଗ୍ରେସ ନେତା ଶିବାନନ୍ଦ ରାୟଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦେଶ ପାଇଁ ଥିବା ଅବଦାନ ଅତୁଳନୀୟ ବୋଲି ସୁର କହିଛନ୍ତି। ଏହା ସହିତ କଂଗ୍ରେସ ପକ୍ଷରୁ ଅନେକ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଛି।
ତାଙ୍କ ଦାନ ଭାରତବର୍ଷ ପାଇଁ, ପୃଥିବୀ ପାଇଁ ଅତୁଳନୀୟ। ଶାନ୍ତି ପ୍ରତିଷ୍ଠା ନମ୍ବର 1 ସେ ଥିଲେ। ରାସ୍ତାଘାଟ, ସ୍କୁଲର ଶିକ୍ଷାର ପଦ୍ଧତି ପରିବର୍ତ୍ତନ କରିବା, ସ୍ୱାସ୍ଥ୍ୟର ଆଧୁନିକ ଶିକ୍ଷା, ଏ ସବୁ କାମ କରି ସେ ପୃଥିବୀରେ ନାଁ କରିଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଆଜି ତାଙ୍କର 30ତମ ଶ୍ରାଦ୍ଧ ଉତ୍ସବ। ସେଇ ପିସିସି ତରଫରୁ ଆମେ ସକାଳୁ ଆରମ୍ଭ କରି ଗରିବ ଲୋକଙ୍କୁ ଜଳଖିଆ ବାଣ୍ଟିଲୁ, ମାସ୍କ ବାଣ୍ଟୁଛୁ, ସାବୁନ ବାଣ୍ଟୁଛୁ, ଏଇନା ଭୋଜନର ବ୍ୟବସ୍ଥା କରେଇଛୁ। ଆମ ସକୁନା ନେତୃତ୍ୱରେ ଏ ଗରିବ ଲୋକଙ୍କୁ ମଧ୍ୟ ଖାଇବା ଦେବୁ।